ଦିଲ୍ଲୀରେ ନାଗରିକତା ସଂଶୋଧନ ଆଇନକୁ ନେଇ ଉପୁଜିଥିବା ବିବାଦ ଏବେ ଥମିବା ନାଁ ଧରୁନି। ସରକାରଙ୍କ ଆଇନକୁ ବିରୋଧ କରି ଏବେ ଯାଏଁ 34 ଜଣଙ୍କ ମୃତ୍ୟୁ ହେଲାଣି। ସ୍ଥିତିକୁ ନଜରରେ ରଖି ପୋଲିସ ପ୍ରଶାସନ ସଜାଗ ଥିଲେ ମଧ୍ୟ ଥମୁନି ହିଂସା। ଉତ୍ତର ପୂର୍ବ ଦିଲ୍ଲୀରେ ହିଂସାକାଣ୍ଡରେ ବହୁ ଘର ଓ ଦୋକାନରେ ନିଆଁ ଲଗାଯାଉଛି। ବିକ୍ଷୋଭକାରୀମାନେ ରାସ୍ତାଘାଟ ପ୍ରତିରୋଧରେ ନିଆଁ ଲଗାଇଥିବା ବେଳେ ଦିଲ୍ଲୀରେ ଦଙ୍ଗା। ରାଜଧାନୀରେ ସାମ୍ପ୍ରଦାୟିକ ଦଙ୍ଗା ପରିସ୍ଥିତି ବେଳେ ଉଭୟ ଦିଲ୍ଲୀ ଏବଂ କେନ୍ଦ୍ର ସରକାର ନୀରବତା ଦେଖାଇଛନ୍ତି। ଦିଲ୍ଲୀ ହିଂସାକାଣ୍ଡକୁ ନେଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ହିଂସାକୁ ରୋକିବାକୁ ନିବେଦନ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ ଦିଲ୍ଲୀ ହିଂସା ଘଟଣାକୁ ନିନ୍ଦା କରି ଏଭଳି ଘଟଣା ଜାତୀୟ ଲଜ୍ଜା ବୋଲି କହିଛନ୍ତି। ଏହା ପୂର୍ବରୁ ବୁଧବାର ସୋନିଆ ଗାନ୍ଧୀ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଦାୟୀ କରିଛନ୍ତି। ତେଣୁ ଅମିତ ଶାହା ଇସ୍ତଫା ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି। ତେବେ ଦିଲ୍ଲୀ ହିଂସାକାଣ୍ଡକୁ ରୋକା ନଗଲେ ଆଗାମୀ ଦିନରେ ସ୍ଥିତି ଆହୁରି ଉପୁଜି ଯାଇପାରେ ବୋଲି କୁହାଯାଉଛି। Bureau report, Konark News.
Call on the President and hand over our demands. He very kindly agreed to meet us today. Unprecedented violence, arson, looting, stone pelting, and brutal murders taking place in the national capital over the last 4 days. Delhi, specifically parts of Northeast Delhi, have been gripped by a wave of violence that has only grown in intensity with each passing day.